ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ତ ସକାଳୁ ସକାଳୁ ମୁଁ ଏଇଠି ଖରା ପୁଇଁ ହେଉଛି, ଖରା ସେପଟୁ ଆସୁଛି। ଘରେ ସିଆଡ଼େ ଘର କାମ ଚଲେଇଛନ୍ତି, ନିପା ପୋଛା ଚଲେଇଛନ୍ତି। ବାହାରଟା ଆଜି ନିପି ଦେଉଛନ୍ତି, ନିପିକି ସଫାସୁତୁରା ଟିକେ ହେଇଯିବ। ଆଉ କାକା କହୁଥିଲେ ଠାକୁରମୁଣ୍ଡା ଯିବା ପାଇଁ। ଠାକୁରମୁଣ୍ଡାରେ ସେଠି କ'ଣ ଜଣେ ଫୋନ୍ କରିଥିଲା, ପାର୍ଟି କହୁଥିଲା ଆଉ 30-35 କିଲୋ ମାଲ ହେବ। ବୋଲେ କାକା କହୁଥିଲେ ମୋତେ ସକାଳୁ ଯିବା ପାଇଁ। ମୁଁ ଯିବା କଥା ସକାଳୁ ଯେ, ଇଆଡ଼େ ତ ଆମର ଗୋଟେ କାମ ରହିଯାଇଛି। ଏଗୁଡ଼ା ଲୁଗାପଟା ଗୁଡ଼ା ଟିକେ ସଫାସୁତୁରା କରତେ ପଡ଼ିବ, ନହେଲେ ଯାଇଥାନ୍ତି। ଯାଇଥିଲେ ଟଙ୍କା 500 600 ଲେଖା ମିଳିଥାନ୍ତା। କ'ଣ କରିବା, ଇଆଡ଼େ ତ କାମ ରହିଯାଇଛି, ଆଉ କୁଆଡ଼େ ଯିବା ସାଙ୍ଗ? ଏଗୁଡ଼ା ସବୁ ଆଜି ସଫାସୁତୁରା ହେଉଥିଲା ଆମର, ଟୋଟାଲି ଆଜି ସଫାସୁତୁରା ହେଇଗଲା। ଖାଇବା ଏପର୍ଯ୍ୟନ୍ତ ଆମର ହେଇନାହିଁ। ଭାତ ହେଇଯାଇଛି, ଭଜା କ'ଣ କରୁଛନ୍ତି, ଭଜା ହେଇଗଲେ ଦୁଇଟା ଦୁଇଟା ଖାଇବା। ଆସିକି 1 ବାଜିଲାଣି, ସକାଳୁ କିଛି ଖିଆ ନାହିଁ ପିଆ ନାହିଁ। ଏଇଗୁଡ଼ା କାମରେ ସବୁ ଯାଇକି ରହିଛୁ। ପୋଖରୀରୁ ଏଇଗୁଡ଼ା ସବୁ ସଫା କରିକି ଆଣିଲୁ। ଆଉ ଏ ବିଲେଇ, ଖାଇବା ହେଲା ନା ନାଇଁ? ଭୋକ ପ୍ରବଳ ଲାଗିଲାଣି ମୋତେ। ହେଁ, ହେଇଗଲାଣି। ହଳଦୀ ଫଳଦୀ ପକେଇ ଦିଅ, ପକେଇ ଦେଇକି ଜଲ୍ଦି ମୋତେ ଗଣ୍ଡେ ଦିଅ ଭାତ। ଭୋକରେ ଆଉ ରହିହେବନି। ଥଣ୍ଡା କ'ଣ ପ୍ରବଳ ଜୋର ଲାଗୁଛି ନା କ'ଣ?
ଆଉ ହଁ।
ହେଁ। ପୁରା ଇଆଡ଼ୁ ଖରାଟା ଆମର ଆସୁଛି। ଏ ଖରା ପିଠିଆ ଦେଖି ପୁରା ଟୋଟାଲ ବସିଛନ୍ତି। ଘରକୁ ଗଲେ ଥଣ୍ଡା ଲାଗୁଛି, ଖରାକୁ ଆସିଲେ ଖରା କାଟୁଛି। ଆଉ ଯାହା କରୁଛ କର, ଭାତ ସିଆଡ଼େ ଦିଅ ମୋତେ। ଭୋକରେ ମୋର ପ୍ରାଣ ହଜିଗଲାଣି।
ଗୋଟେ ଦିନ।
ଗୋଟେ ଦିନ ନାଇଁ, ଗୋଟେ ଘଣ୍ଟା ରହିହେବନି, ଗୋଟେ ଦିନ କ'ଣ କଥା କହୁଛ ତମେ? ଭାତ ଦବ ନା ତମ ବାପ ଘରକୁ ଯିବ କହିଲ?
ବାପ ଘରକୁ।
ଯା ପଳା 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 ପଳା, ଯା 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 ପଳା। ନାଇଁ, ଖାଲି ବାପ ଘରକୁ ପଳେଇବି କହୁଛି। Get out immediately, ଯା। ସାଙ୍ଗ, ଆଜି କୁଆଡ଼େ କାମ ନାହିଁ, କୁଆଡ଼େ ଯାଇନି। ଏଗୁଡ଼ା ଘର କାମ ଥିଲା, ଏଗୁଡ଼ା ସବୁ ସଫାସୁତୁରା ଆଜି ହେଉଥିଲା। ଏଗୁଡ଼ା ନେଇକି ସବୁ ସଫାସୁତୁରା କରିଦେଲୁ। କାଲିକି ଦେଖିବା କୁକୁଡ଼ା ଯୁଆଡ଼େ ମିଳିବ ଯିବା। ଆଜି କୁକୁଡ଼ା ପାଇଁ ବି ଯାଇନି। ମୋତେ କହୁଥିଲେ 30 କିଲୋ ଆଜି କୁକୁଡ଼ା ମିଳୁଥିଲା, କିନ୍ତୁ ସମୟ ନାହିଁ ଯିବା ପାଇଁ। କ'ଣ କରିବା, ସଫାସୁତୁରା କରିକି ଆଇଲା ବେଳକୁ ଏପର୍ଯ୍ୟନ୍ତ ସକାଳୁ ଖିଆ ନାହିଁ, ଆଉ କୁକୁଡ଼ା ଆନତେ କେତେବେଳେ ଯିବ ମଣିଷ? ସାଙ୍ଗ, 5ଟା ବାଜିଲାଣି, ଶୋଇ ପଡ଼ିଥିଲି, ଉଠିକି ଜଷ୍ଟ ଉଠିକି ଆଲକୋ ପାଖକୁ ଆସିଛି। ଆଲକୋ ସାଙ୍ଗରେ ଆମେ କହୁଛୁ ଚାଲ ଯିବା ହେବାଟେ, ଗୋଟେ ରାଉଣ୍ଡ ମାରିଦେବା ଆଉ ଯାଇକି ଦେଖିବା କୁକୁଡ଼ା ଫୁକୁଡ଼ା ଯଦି କାହାର କିଏ ବିକିବାର ଥିବ ଆଣିବା ଯାଇକି। ଆଉ ସାଙ୍ଗ, ଥଣ୍ଡା ପ୍ରବଳ ହେଉଛି। ଆଜି ସବୁ ସଫା କରିଦିଆହେଇଛି ତ କେରକେରା ଆଉ ଥଣ୍ଡାରେ ଆଉ ଚୁପ୍ କରି ବସିଛୁ, ଆଉ କିଛି ନାହିଁ। ଆଉ ଆମ ଟିଭି ବନ୍ଦ ଅଛି, ପଇସା ନାଇଁନି, ସରିଯାଇଛି, ଛାପା ହେଇଯାଇଛି ପଇସା। ଡାଲମା କରିବେ ଯେ ଏଠି ତଳେ ବସିକିନା ସେ ଅମୃତଭଣ୍ଡା କାଟୁଛନ୍ତି। ଆଉ ସାଙ୍ଗ, ଥଣ୍ଡା କେତେ ଜୋରରେ ହେଉଛି କମେଣ୍ଟରେ ନିହାତି ଜଣାନ୍ତୁ, ଆମେ ବି ଟିକେ ଜାଣୁ ତମ ପଟ କେତେ ଥଣ୍ଡା ହେଉଛି। ଆମ ଆଡ଼େ ତ ପ୍ରବଳ ଥଣ୍ଡା ହେଉଛି ପୁରା ଟୋଟାଲ। 9ଟା 10ଟା ତ ଖରା ନ ବାହାରିଲା ତ ପୁରା ଥଣ୍ଡା, ମାନେ ପୁରା କେରକେରା କରିକି ଥଣ୍ଡା ରଖୁଛି। ସନ୍ଧ୍ୟା ହେଲା ମାନେ କୁଆଡ଼େ ଯିବାର ନାହିଁ, ଚୁପଚାପ କି କମଳ ଘୋଡ଼େଇବ ଆଉ ଚୁପ୍ କରି ବସ, ଆଉ କ'ଣ କରିବା। ସକାଳୁ କେତେ ରେଟ୍ରେ ଥଣ୍ଡା ହେଉଛି ମାନେ କହିବା ପାଇଁ ଆଉ ପଡ଼ିବ ନାହିଁ, ବରଫ ହେଇଯାଉଛି ହାତ ଗୋଡ଼। 8ଟା 9ଟା 10ଟା ପର୍ଯ୍ୟନ୍ତ ନହେଲେ ଟୋଟାଲି ଥଣ୍ଡା ଛାଡ଼ୁନି। କ'ଣ କରାଯିବ? ଥଣ୍ଡା ପାଇଁ କିଛି କମ୍ପ୍ଲେନ୍ କରିବା ପାଇଁ ପଡ଼ିବ। କାହାକୁ କମ୍ପ୍ଲେନ୍ କରତେ ପଡ଼ିବ କମେଣ୍ଟରେ ଆପଣମାନେ ନିହାତି ଜଣାନ୍ତୁ। ଡାଲି କେତେବେଳେ ବସିବ ଲୋ? ଓଇ ଓ, ଡାଲି କେତେବେଳେ ବସିବ? ଦିନ ବସିବ? ହଉ, ତ କିଛି ଘୋଡ଼େଇ ହେଇତେ ନାହିଁ ଯେ ଥଣ୍ଡା ଲାଗୁନି ତମକୁ? ତାଙ୍କୁ ଥଣ୍ଡା ଲାଗୁନି ଟୋଟାଲି। ଅଛି ତାଙ୍କର ଜ୍ୟାକେଟ୍ ବି ଅଛି, ଆଉ ତାଙ୍କର ଘୋଡ଼େଇବା ପାଇଁ ଚଦର ବି ଅଛି, କିନ୍ତୁ ସେମାନେ କାମ କଲାବେଳେ ଟୋଟାଲି ଘୋଡ଼େଇ ହେବେନି। କାମ କରିବା ପାଇଁ ହେବନି, ଅସୁବିଧା ହେବ ତାଙ୍କ କହିବା କଥା। ସେଥିପାଇଁ ସେ କାମ କଲାବେଳେ ଟୋଟାଲି କିଛି ଘୋଡ଼େଇ ହେଇକି କାମ କରନ୍ତିନି, ସେମିତି କାମ କରନ୍ତି। ଆମକୁ ଥଣ୍ଡା ଲାଗୁଛି ବୋଲି ଘୋଡ଼େଇ ହେଉଛନ୍ତି, ସେ ତାଙ୍କ ବିନା ଘୋଡ଼ାରେ ସବୁ ଯାଇକି ରୋଷେଇ ଫୋଷେଇ କରୁଛନ୍ତି, ତାଙ୍କୁ ଥଣ୍ଡା ଲାଗୁନି। ସାଙ୍ଗ, ଟାଇମ୍ ସେଇ 7:30 ହେଇଛି, ସମୟ ବି ବେଶୀ ହେଇନି। ଆମର ଟିଭି ଚାଲୁନି, ଟିଭିରେ ଆମର ବାଲାନ୍ସ ନାହିଁ, ଖତମ ହେଇଯାଇଛି ବୋଲି ଟିଭି ଆମର ବନ୍ଦ ହେଇକି ଅଛି। ନହେଲେ ନା ପୁରା ଟିଭିରେ କେରକେରା। ଆଉ କିଏ କାହାକୁ ସିନ୍ଦୁର ଲଗେଇଲା, କିଏ କାହାକୁ କାହାର ସ୍ୱାମୀ କି ଛଡ଼େଇ ନେଇଗଲା, ସିରିଏଲ୍ ଚାଲିଲା ମାନେ ପୁରା ଡେଞ୍ଜର ସିନ୍ ହେଇଯିବ। ମାନେ ବୁଝିପାରୁଥିବେ, ଆଉ କହିବା ପାଇଁ ପଡ଼ିବନି। ସାଙ୍ଗ, ଆମର ଖାଇବା ସରିଯାଇଛି, ଏବେ ଆମର ଶୋଇବାର ବାକି ଅଛି। ତ ଆଜିର ବ୍ଲଗ୍କୁ ଆମେ ଏଇଠି ରଖିବା, ପୁଣି ଦେଖାହେବ କାଲି ସକାଳୁ ସକାଳୁ। ତ ଆଜି ପାଇଁ ଏତିକି। Good night, sweet dream, bye bye, Jay Jagannath.